କରୋନା ହଟସ୍ପଟ ଯାଜପୁର, ଗୋଟିଏ ଦିନରେ 17 ଜଣ ଆକ୍ରାନ୍ତ ଚିହ୍ନଟ। ଦୁଇ ଶିଶୁଙ୍କ ସମେତ ଗୋଟିଏ ପରିବାର 14 ଜଣ ପଜିଟିଭ। ଜିଲ୍ଲାରେ 36କୁ ବଢ଼ିଲା ସଂକ୍ରମିତଙ୍କ ସଂଖ୍ୟା, ରାଜ୍ୟରେ ମୋଟ 142। ସମ୍ବଲପୁରରେ ଲକଡାଉନ ଓ କୋଭିଡ ମୁକାବିଲା ସ୍ଥିତି ସମୀକ୍ଷା କଲେ ପୋଲିସ ଡିଜି ଅଭୟ। ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ତିନି ମହିଳା ଯୋଦ୍ଧାଙ୍କୁ ଭେଟି ପଚାରି ବୁଝିଲେ ସ୍ୱାସ୍ଥ୍ୟାବସ୍ଥା। କର୍ତ୍ତବ୍ୟ ନିଷ୍ଠାକୁ ପ୍ରଶଂସା। ଅନୁଗୁଳରେ ବେଖାତିର ଲୋକ ପିନ୍ଧୁନାହାନ୍ତି ମାସ୍କ, ମାନୁନାହାନ୍ତି ସାମାଜିକ ଦୂରତା। ବିନା ଅନୁମତିରେ ଖୋଲିଛି ଦୋକାନ। ଜିଲ୍ଲାରେ ନାଁକୁ ମାତ୍ର ଲାଗିଛି ଲକଡାଉନ କଟକଣା, ଚାଲିଛି ଖୋଲା ଉଲ୍ଲଂଘନ। ଯନ୍ତ୍ରଣା ସତ୍ତ୍ୱେ କରୋନା ଯୁଦ୍ଧରେ ଯୋଦ୍ଧା ସାଜିଛନ୍ତି ମହିଳା। ମସ୍ତିଷ୍କ ଅସ୍ତ୍ରୋପଚାର ପରେ ଓହ୍ଲାଇ ଆସିଛନ୍ତି କରୋନା ଯୁଦ୍ଧକ୍ଷେତ୍ରକୁ। ଅଙ୍ଗନବାଡ଼ି କର୍ମୀ ଅନ୍ନପୂର୍ଣ୍ଣାଙ୍କୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ, ସବୁଠୁ ଛୁଟୁଛି ପ୍ରଶଂସା। ସଂକ୍ରମଣ ରୋକିବାକୁ ପଲ୍ଲୀରୁ ଦିଲ୍ଲୀ ପ୍ରୟାସ। ଭୁବନେଶ୍ୱରରେ ଯୁବ ଇଞ୍ଜିନିୟର ନିର୍ମାଣ କଲେ କ୍ଷୁଦ୍ର ଡିଭାଇସ୍। ସାମାଜିକ ଦୂରତା କମ୍ ଥିଲେ ବାଜିବ ସାଇରନ୍। ପାଟି, ହାତ ଓ ଆଖିରେ ହାତ ବାଜିଲେ ଜଳିବ ରେଡ୍ ଲାଇଟ୍।